ଅଗଣିତ ବୁଦ୍ଧିଜୀବୀ, ପଣ୍ଡିତ ମଣ୍ଡଳୀ ଓ ଶ୍ରୋତାବନ୍ଧୁମାନଙ୍କୁ ପ୍ରଣାମ। ଆଜି ଅମର ଅର୍ଘ୍ୟ ପ୍ରବଚନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ଏକ ସୁନ୍ଦର ଗଳ୍ପଟିଏ ହିଁ କହିବି। ଜଙ୍ଗଲକୁ ଗୋଟେ ଛେଳି ଧରି ଜଣେ ଛେଳି ଚରାଳି ଯାଇଥିଲା। ଛେଳି ଗୋଠ ଜଙ୍ଗଲରେ ଏଣେ ତେଣେ ବୁଲାବୁଲି କରି ଚରୁ ଚରୁ ଛୋଟ ଛେଳିଟିଏ ଜଙ୍ଗଲରେ ପଥବଣା ହେଇ ହଜିଗଲା। ସୂର୍ଯ୍ୟ ଅସ୍ତ ହେବା ସମୟ ହେବାରୁ ଛେଳି ଚରଉଥିବା ବ୍ୟକ୍ତିଟି ଅନ୍ୟ ଛେଳିମାନଙ୍କୁ ଗୋଠରେ ଧରି ଗାଁରେ ଥିବା ତାର ଘରକୁ ଫେରିଗଲା। ଏହା ଭିତରେ ଛୋଟ ଛେଳି ଛୁଆଟି ଯେତେବେଳେ ଜଙ୍ଗଲରେ ବୁଲୁଥିବାର ଅନ୍ୟ ହିଂସ୍ର ପଶୁମାନେ ଦେଖିଲେ, ସେମାନେ ତାର ପିଛା କଲେ, ତାକୁ ମାରିଦେବା ପାଇଁ, ତାକୁ ଖାଇଦେବା ପାଇଁ ଗୋଡ଼େଇଲେ। ଛେଳି ଛୁଆଟି ଦୌଡ଼ି ଦୌଡ଼ି ଗଲା, ଦେଖିଲା ଆଗରେ ପାହାଡ଼ଟିଏ, ଗୁମ୍ଫାଟିଏ ହେଇଛି ଏବଂ ସେ ଗୁମ୍ଫା ଆଗରେ ଜଙ୍ଗଲର ରାଜା ସିଂହଙ୍କର ଗୁମ୍ଫାରୁ ବାହାରକୁ ଯିବାର ପାଦ ଚିହ୍ନ ପଡ଼ିଛି। ଛେଳି ଛୁଆଟି ଭାବିଲା, ଏଇ ପାଦ ଚିହ୍ନକୁ ଆଶ୍ରୟ କରି ମୁଁ ମୋ ଜୀବନ ରକ୍ଷା କରିବି। ଛେଳି ଛୁଆଟି ନିର୍ଭୟରେ ଗୁମ୍ଫା ଭିତରେ ରହିଲା। ଯେତେବେଳେ ଜଙ୍ଗଲର ଅନ୍ୟ ହିଂସ୍ର ପଶୁମାନେ, ଅର୍ଥାତ୍ ବାଘ, ବିଲୁଆ, ବଳିଆ କୁକୁର, ଶିଆଳ ଏସବୁ ଗୁମ୍ଫା ପାଖକୁ ଗଲେ ତାକୁ ଆକ୍ରମଣ କରିବାକୁ, ସିଏ ସେ ସମସ୍ତ ପଶୁମାନଙ୍କୁ ବୁଝେଇକି କହିଲା ଯେ ହେ ଭାଇମାନେ, ଜଙ୍ଗଲର ରାଜା ସିଂହ ମୋତେ ତାଙ୍କର ସେବକ ଭାବେ ଏ ଗୁମ୍ଫା ଭିତରେ ରଖିଛନ୍ତି ଏବଂ ଗୁମ୍ଫା ଜଗିବା ଦାୟିତ୍ୱ ମୋତେ ଦେଇ ସିଏ ବାହାରକୁ ଯାଇଛନ୍ତି। ତୁମେମାନେ ଦେଖ ଯେ ରାଜାଙ୍କର ବାହାରକୁ ଯିବାର ପାଦ ଚିହ୍ନ ପଡ଼ିଛି। ଏସବୁ କଥା ଜାଣି ସାରିଲା ପରେ ମୁଁ ଯେହେତୁ ରାଜାଙ୍କର ସେବକ, ତୁମେମାନେ ଯଦି ମୋତେ ଆକ୍ରମଣ କରିବ, ତୁମେମାନେ ମୋତେ ଯଦି ମାରିଦେବ, ରାଜା ଫେରିଲା ପରେ ସିଏ ତୁମମାନଙ୍କ କଥା ବିଚାର କରିବେ। ଫଳରେ ଜଙ୍ଗଲର ଅନ୍ୟ ହିଂସ୍ର ଜନ୍ତୁମାନେ ଛେଳି ଛୁଆଟିକୁ ନ ମାରି ଫେରିଗଲେ। ଯେତେବେଳେ ସୂର୍ଯ୍ୟ ଅସ୍ତ ହେବାକୁ ବସିଲେ, ସିଂହ ରାଜା ଫେରିଲେ ଗୁମ୍ଫାକୁ। ଗୁମ୍ଫାକୁ ଗଲାବେଳକୁ ଦେଖିଲେ ଯେ ତାଙ୍କ ଗୁମ୍ଫା ଭିତରେ କୁନି ଛେଳି ଛୁଆଟିଏ ଅଛି। ତାକୁ ପଚାରିଲେ, ଆରେ ତୁ କିଏ ମୋ ଗୁମ୍ଫାରେ? ଛେଳି ଛୁଆଟି ଆଗ ଦି ଗୋଡ଼କୁ ଯୋଡ଼ି ଦେଇ ରାଜାଙ୍କୁ ପ୍ରଣାମ କରି କହିଲା, ହେ ମହାରାଜ, ମୁଁ ଏହିପରି ଏକ ବିପଦରେ ମୋ ନିଜର ଜୀବନ ରକ୍ଷା କରିବା ପାଇଁ ଆପଣଙ୍କର ଏଇ ପାଦ ଚିହ୍ନକୁ ଆଶ୍ରୟ କରି ଏ ପର୍ଯ୍ୟନ୍ତ ଭୋକ ଉପାସରେ ଏ ଜଙ୍ଗଲର ଅନ୍ୟ ହିଂସ୍ର ପଶୁମାନଙ୍କ ଠାରୁ ନିଜକୁ ରକ୍ଷା କରିଛି। ଯେହେତୁ ଆପଣଙ୍କ ପାଦ ଚିହ୍ନକୁ ଆଶ୍ରୟ କରିକି ଏ କୁନି ଛେଳି ଛୁଆଟି ରହିଛି, ଏଣିକି ଆପଣ ଇଚ୍ଛା କଲେ ମୋତେ ମାରିବେ, ଆପଣ ଇଚ୍ଛା କଲେ ମୋତେ ରଖିବେ। ତାପରେ ଜଙ୍ଗଲ ରାଜା ସିଂହ କହିଲେ, ଛେଳି ଛୁଆଟି ପ୍ରତି ଦୟା ଆସିଲା, କହିଲେ ଠିକ୍ ଅଛି, ମୁଁ ଆସିଗଲିଣି, ତୁ ଏବେ ଚାଲିଯା, ତୋ ଜାଗାକୁ ତୁ ଚାଲିଯା। ଛେଳି ଛୁଆଟି କହିଲା, ମହାରାଜ, ମୁଁ ଯିବି କେମିତି? ବାଟ ସାରା ତ ସବୁ ଅନ୍ୟ ହିଂସ୍ର ପଶୁମାନେ ଜଗିକି ରହିଛନ୍ତି, ସେମାନେ ମୋତେ ମାରିଦେବେ, ମୋତେ ଖାଇଦେବେ। ତାପରେ ସିଂହରାଜା କହିଲେ, ତେବେ ଆମେ କ'ଣ କରିବା? ଛେଳି ଛୁଆଟି କହିଲା, ହେ ମହାରାଜ, ଗୋଟେ ଉପାୟ ଅଛି। ଆପଣ ତ ଜଙ୍ଗଲର ରାଜା, ଆପଣ ଯଦି ଟିକେ ହାତୀକି ଡାକିକି କହିବେ, ସିଏ ତା ପିଠି ଉପରେ ମୋତେ ବସେଇକି ଟିକେ ନେଇ ଗାଁ ମୁଣ୍ଡରେ ଛାଡ଼ି ଦେଇ ଆସିବ, ତାହେଲେ ମୁଁ ପଳେଇବି। ଏହାପରେ ଜଙ୍ଗଲର ରାଜା ସିଂହ ହାତୀକି ଡକେଇଲେ ଏବଂ ହାତୀକି ଡକେଇଲା ପରେ ହାତୀକୁ କହିଲେ, ତୁମେ ଏ ଛେଳି ଛୁଆଟିକୁ ନିଅ, ଗାଁରେ ଛାଡ଼ି ଦେଇ ଆସିବ। ତେଣୁ ହାତୀର ଥୋଡ଼ ପାଉଡ଼ ଉପର ଦେଇ, ମୁଣ୍ଡ ଉପର ଦେଇ ହାତୀ ପିଠି ଉପରେ ଯାଇ ବସିଲା ଛେଳି ଛୁଆଟି ଏବଂ ହାତୀ ଢଳି ଢଳି ଚାଲି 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 ଯାଇ ଗାଁ ମୁଣ୍ଡରେ ଛେଳି ଛୁଆଟିକୁ ନିରାପଦରେ ଛାଡ଼ି ଦେଇ ଆସିଲା। ମୋର କହିବାର ଅର୍ଥ ଶ୍ରୋତା ବନ୍ଧୁ, ନୀଚାଶ୍ରୟ ନ କର୍ତ୍ତବ୍ୟଂ କର୍ତ୍ତବ୍ୟଂ ମହତାଶ୍ରୟ, ଅଜା ରଜା ପ୍ରସାଦେନ କ୍ରୀଡ଼ତି ଗଜମସ୍ତକେ। ଅଜା କହିଲେ ଛେଳି, ରଜା ହେଲେ ସିଂହ। ଅଜା ରଜା ପ୍ରସାଦେନ, ଛେଳି ରାଜାଙ୍କ ଦୟାରୁ, ରାଜାଙ୍କ କୃପାରୁ, ସିଂହଙ୍କ କୃପାରୁ କ୍ରୀଡ଼ତି ଗଜମସ୍ତକେ, ହାତୀ ମୁଣ୍ଡ ଉପରେ ଖେଳି ଖେଳି ଗାଁକୁ ଯାଉଛି। ଅର୍ଥାତ୍ ଏ ଗଳ୍ପରୁ ଆମେ କ'ଣ ବୁଝୁଛେ? ମହତଙ୍କ ଠାରୁ ମହତ ମିଳଇ, ଇତରୁ ମିଳେ ଇତର। ହିମାଳୟେ ମିଳେ ଶ୍ୱେତ ଗଜରାଜ, ବାର ପର୍ବତେ ଶୂକର। ମହତଙ୍କ ଠାରୁ ମହତ ମିଳଇ। ଆପଣମାନେ ମହାନ ଲୋକମାନେ, ପରୋପକାରୀ ଲୋକ, ମହାନ ଲୋକମାନଙ୍କର ଆପଣ ଆଶ୍ରୟ ନିଅନ୍ତୁ, ସେମାନଙ୍କ ଠାରୁ ସମ୍ମାନ ମିଳିବ। ମହତଙ୍କ ଠାରୁ ମହତ ମିଳେ, ଇତରୁ ମିଳେ ଇତର। ଇତର ଲୋକଙ୍କ ସହ ମିଶିଲେ ଆପଣମାନଙ୍କୁ ଇତର ବ୍ୟବହାର ମିଳିବ। ସେଇଥିପାଇଁ ତ ଶ୍ରୀମଦ୍ ଭାଗବତରେ ଲେଖା ହେଇଛି, ହୀନ ସ ହିତହୀନ ଗତି ହସିକ ହନ୍ତି ଯଦୁପତି। ତେଣୁ ଆମେ କାହିଁକି ମହତ ଲୋକଙ୍କ ଭିତରେ ରହିବା? ଆପଣମାନଙ୍କର ମନେ ଥିବ, ଧର୍ମବକ ରାକ୍ଷସ ଯୁଧିଷ୍ଠିରଙ୍କୁ ଯେଉଁ ପ୍ରଶ୍ନ ଚାରିଟା ପଚାରିଥିଲା, ତା ଭିତରେ ଗୋଟିଏ ପ୍ରଶ୍ନ ପଚାରିଥିଲା, କା ପନ୍ଥା, କୋଉଟା ଠିକ ରାସ୍ତା? ଏବଂ ତା ଉତ୍ତରରେ ଯୁଧିଷ୍ଠିର କହିଥିଲେ, ସ୍ମୃତିଶ୍ଚ ଭିନ୍ନା ସ୍ମୃତୟଶ୍ଚ ଭିନ୍ନା, ନାନା ମୁନୀନାଂ ମତୟଶ୍ଚ ଭିନ୍ନା, ଧର୍ମସ୍ୟ ତତ୍ତ୍ୱ ନିହିତଂ ଗୁହାୟା, ମହାଜନ ଯେନ ଗତ ସ ପନ୍ଥା, ମହାଜନ ଯେନ ଗତ ସ ପନ୍ଥା, ମହାଜନ ଯେନ ଗତ ସ ପନ୍ଥା। ସ୍ମୃତିଶ୍ଚ ଭିନ୍ନା ସ୍ମୃତୟଶ୍ଚ ଭିନ୍ନା। ସ୍ମୃତିଶାସ୍ତ୍ରକୁ ଭିନ୍ନ ଭିନ୍ନ ଋଷିମାନେ ଭିନ୍ନ ଭିନ୍ନ ଭାବେ ଭାବାର୍ଥ କରିଛନ୍ତି। ସ୍ମୃତିଶ୍ଚ ଭିନ୍ନା ସ୍ମୃତୟଶ୍ଚ ଭିନ୍ନା, ନାନା ମୁନୀନାଂ ମତୟଶ୍ଚ ଭିନ୍ନା। ଡକ୍ଟର୍ସ ଡିଫର, ଭିନ୍ନ ଭିନ୍ନ ଋଷିଙ୍କର ଭିନ୍ନ ଭିନ୍ନ ମତ। ନାନା ମୁନୀନାଂ ମତୟଶ୍ଚ ଭିନ୍ନ, ଧର୍ମସ୍ୟ ତତ୍ତ୍ୱ ନିହିତଂ ଗୁହାୟା। ଧର୍ମର ତତ୍ତ୍ୱ ଗୁମ୍ଫା ଭିତରେ ଲୁଚିକି ରହିଛି, ତାକୁ ବୁଝିବା କଷ୍ଟକର। ତେଣୁ ମହାଜନ ଜେନ ଗତ ପନ୍ଥା। ହେ ଭକ୍ତ ବନ୍ଧୁଗଣ, ଆପଣମାନେ ଯେଉଁ ବ୍ୟକ୍ତିମାନଙ୍କୁ ଆଦର୍ଶ ବ୍ୟକ୍ତି, ବଳିଷ୍ଠ ଚରିତ୍ରର ବ୍ୟକ୍ତି, ପରୋପକାରୀ ବ୍ୟକ୍ତି, ପରହିତକାରୀ ବ୍ୟକ୍ତି, ପରହିତୈଷୀ ବୋଲି ଭାବୁଛନ୍ତି, ଆପଣ ସେଇମାନଙ୍କର ଆଶ୍ରୟରେ ରୁହନ୍ତୁ। କାହିଁକି ନା କୁସୁମ ପରସେ ପଟ ନିସ୍ତରେ। କଦଳୀ ପଟୁକା ଖାଲି ଯାଇ ଦେବତାଙ୍କ ବେକରେ ପଡ଼ିବ ନାହିଁ। ଫୁଲମାଳ କଦଳୀ ପଟୁକାରେ ଗୁନ୍ଥା ଯାଉଥିବାରୁ କଦଳୀ ପଟୁକାଟି ଫୁଲମାଳ ଫୁଲମାନଙ୍କ ସହ ମିଶି ଦେବତାଙ୍କ ବେକରେ ପଡ଼ିବାର ଯୋଗ୍ୟ ହୁଏ। ତେଣୁ ଆପଣମାନେ ଜାଣିଛନ୍ତି, ସାଧୁଟି ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ସାଧୁ ଲୋକମାନଙ୍କ ଗହଣରେ, ମହତ୍ ଲୋକମାନଙ୍କ ଗହଣରେ ଆପଣ ରହିଲେ ଆପଣ ମଧ୍ୟ ଜଣେ ମହାନ ବ୍ୟକ୍ତି ପାଲଟି ଯିବେ, ଆପଣମାନେ ମଧ୍ୟ ଜଣେ ଆଦର୍ଶ ବ୍ୟକ୍ତି ପାଲଟି ଯିବେ। ସୁତରାଂ ମୁଁ ଆଜି ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆଜି ପ୍ରସଙ୍ଗର ଗୁରୁତ୍ୱକୁ ଅନୁଭବ କରି ମହାନ ଲୋକମାନେ, ମହାପୁରୁଷମାନେ, ମହୀୟସୀ ନାରୀମାନେ, ଯେଉଁମାନେ ସମାଜର ମଙ୍ଗଳ ପାଇଁ ଅହର୍ନିଶ କର୍ତ୍ତବ୍ୟରେ ନିୟୋଜିତ, ସେଇମାନଙ୍କୁ ଆଶ୍ରୟ କଲେ ଆପଣଙ୍କର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ, ଦେଶର ମଙ୍ଗଳ ହେବ ଓ ସର୍ବୋପରି ବିଶ୍ୱର ମଧ୍ୟ। ନା ସତରେ ଆପଣ କ'ଣ କହୁଛନ୍ତି, କୁହନ୍ତୁ ନା। ସମସ୍ତଙ୍କୁ ନମସ୍କାର।